ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା। Happy Christmas. 25 ଡିସେମ୍ବରରୁ ଆରମ୍ଭ ହେଉଛି ବର୍ଷର ସଙ୍ଗମ। ଆମ ପିଲାମାନଙ୍କ ପାଇଁ ପୁରା କଳ୍ପର ସଙ୍ଗମ ଯେବେଠାରୁ ବାବା ମିଳିଲେ। ମୁଁ ଆତ୍ମା କୁନି ପିଲାଟିଏ ଏହି ଶରୀର ଘରେ ରହୁଛି। କଳିଯୁଗର ଶେଷରେ ସତ୍ୟଯୁଗର ଆଦି ପୂର୍ବରୁ ଆତ୍ମାର ପିତା ପରମାତ୍ମା, ସୃଷ୍ଟି ରଚୟିତା, କଲ୍ୟାଣକାରୀ ପରମ ପିତା ପରମାତ୍ମା ଧରାପରକୁ ଆସୁଛନ୍ତି। ପରମାତ୍ମା ମୋର ପିତା ଅଟନ୍ତି, ସର୍ବ ଆତ୍ମାଙ୍କର ପ୍ରଭୁ ଅଟନ୍ତି, ମାଲିକ ଅଟନ୍ତି। ସମସ୍ତ ଆତ୍ମା କଳିଯୁଗ ଶେଷରେ ତମୋ ପ୍ରଧାନ ବିକାରଗ୍ରସ୍ତ ହୋଇ ଦୁଃଖ ଅଶାନ୍ତିର ଥର ଥର ଶୀତରେ ପୀଡ଼ିତ ହୁଅନ୍ତି। ମୋ ଆତ୍ମା ମଧ୍ୟ ସେଇ ପତିତପନ ଅବସ୍ଥାର ପୀଡ଼ିତ। ମୋର ପିତା ପରମାତ୍ମା ମୋତେ ଉଦ୍ଧାର କରିବା ପାଇଁ ବହୁତ ଢେର ସାରା ଗିଫ୍ଟ ନେଇ ଆସିଛନ୍ତି। ଧବଳ ଶରୀରରେ ଲାଲ ଲାଲ ଟୋପିରେ ଢେର ସାରେ ଉପହାର ନେଇ ଆମ ଆତ୍ମା ପିଲାମାନଙ୍କ ପାଇଁ ବାବା ଢେର ସାରେ ଗିଫ୍ଟ ନେଇ ଆସୁଛନ୍ତି। ସତ୍ୟଯୁଗର ସୁଖ, ଶାନ୍ତି, ବୈଭବ, ସମୃଦ୍ଧି ଗୁପ୍ତରେ ପିଲାମାନଙ୍କ ପାଖରେ ରଖୁଛନ୍ତି। ଏଇ ତ ଆମ ଆତ୍ମାମାନଙ୍କ ପାଇଁ ସାନ୍ଟା କ୍ଲଜ୍, ବିଶ୍ୱର ସାନ୍ଟା କ୍ଲଜ୍, ଯେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ସେ ହିଁ ପରମାତ୍ମା ପ୍ରଭୁ ପିତା ସାନ୍ଟା କ୍ଲଜ୍। ପିଲାମାନଙ୍କ ଦୁଃଖ କେବେ ଦେଖିପାରନ୍ତି ନାହିଁ। ମୁଁ ତ ସେଇ ଭାଗ୍ୟବାନ ଆତ୍ମା କୁନି ପିଲାଟିଏ। ମୋର ବାବା ଅତି ଗୁପ୍ତ। ଧବଳ ବେଶର ବୃଦ୍ଧା ଶରୀରରେ ଲାଲ ଲାଲ ଟୋପି ପିନ୍ଧି ଲାଲିମା କିରଣରେ ସ୍ନେହ ପ୍ରେମର ଦୟା କରୁଣାର ଗିଫ୍ଟ ନେଇ ମୋ ମନ ଦରବାଜାରେ, ମନ ଖିଡ଼କିର ଭିତରକୁ ଦେଉଛନ୍ତି। ମୋର ବାବା ବହୁତ ଗୁପ୍ତ, ଉଚ୍ଚରୁ ଉଚ୍ଚ, ପରମ ଶକ୍ତିଶାଳୀ। ଗୁପ୍ତରେ ଆସି ଗରିବ ବଚ୍ଚାକୁ ସାହୁକାର ବନାଉଛନ୍ତି। ସ୍ୱର୍ଗର ଉପହାର ଦେଉଛନ୍ତି। ଆହା, ମୋ ଆତ୍ମା କେଡ଼େ ଭାଗ୍ୟବାନ! ସେଇ ଭାଗ୍ୟବାନ କୁନି ପିଲାମାନଙ୍କ ମଧ୍ୟରେ ମୁଁ ଆତ୍ମା ଅତି ଉତ୍ତମ। ପରମ ପିତା ପରମାତ୍ମାଙ୍କର ସନ୍ତାନ ଅଟେ। ମୋର ବାବା ଦୟାର ସାଗର, ଦୟାଳୁ ଅଟନ୍ତି। ସାରା ଦୁନିଆ ଯେତେବେଳେ ଅଜ୍ଞାନ ନିଦ୍ରାରେ ଶୋଇ ରହୁଛି, ସେତେବେଳେ ମୋର ବାବା ଆସି କିଛି ଭାଗ୍ୟବାନ ଆତ୍ମାମାନଙ୍କୁ ପସନ୍ଦର ଗିଫ୍ଟ ଦେଉଛନ୍ତି। ଆମେ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ଅଜ୍ଞାନ ନିଦ୍ରାରେ ସାରା ସଂସାର ଶୋଇଗଲା ପରେ ଏଇ ଲାଲ ଟୋପି ପିନ୍ଧା ଧବଳଧାରୀ ବାବା ଛୁପି ଛୁପି ଆସି ପିଲାମାନଙ୍କର ମନ ପସନ୍ଦର ମିଠାଇ ରଖିଯାଉଛନ୍ତି। ତାଙ୍କୁ କେହି ଜାଣିପାରନ୍ତି ନାହିଁ। ବହୁତ ଗୁପ୍ତ, ବହୁତ ଭାଗ୍ୟବାନ, ଅତି ସ୍ନେହୀ ଗେଲା ପିଲାମାନଙ୍କୁ ସେ ସ୍ୱର୍ଗର ଗିଫ୍ଟ ଦେଉଛନ୍ତି। ଆଜି ବି ମଧ୍ୟ ବାବା ରୋଜ ପିଲାମାନଙ୍କ ପାଇଁ ପତ୍ର ଲେଖୁଛନ୍ତି। ବାବା ପତ୍ର ଲେଖିବାର ସ୍ମାରକୀ ସାଣ୍ଟା କ୍ଲାସ୍ ବି ପିଲାମାନଙ୍କ ପାଇଁ ପତ୍ର ଲେଖନ୍ତି। ଏହି ବଚ୍ଚୋ କି ବାବା, ପିଲାମାନଙ୍କର ପିତା। ଖ୍ରୀଷ୍ଟମାସ ପାଳନ କରିବା ପାଇଁ ପିଲାମାନଙ୍କ ପାଖକୁ ଆସନ୍ତି। ସାରା ବିଶ୍ୱର ସାଣ୍ଟା କ୍ଲଜ୍ ଏକ ଶିବ ବାବା ଅଟନ୍ତି। ମୋର ଏହି ଲାଲ ଟୋପିବାଲା ଶିବ ବାବା କାହାକୁ କେବେ ଦୃଶ୍ୟମାନ ହୁଅନ୍ତି ନାହିଁ, କିନ୍ତୁ ସେ ସଂସାରକୁ ଗୁପ୍ତରେ ଆସନ୍ତି। ଠିକ୍ ସତ୍ୟଯୁଗ ଆରମ୍ଭର ପୂର୍ବରୁ କଳିଯୁଗ ଶେଷର ଶେଷ ସମୟରେ ଲାଲିମା ଯୁକ୍ତ ସୁଶୋଭିତ ପରମ ଶକ୍ତି ଦୟାଳୁ କୃପାଳୁ ସଫେଦ ବୃଦ୍ଧା ତନରେ ପ୍ରବେଶ କରି ଧୀରେ ସାରେ ଗିଫ୍ଟ ଦେଉଛନ୍ତି। ଏହି ଶିବ ବାବା ସାରା ବିଶ୍ୱର ସାଣ୍ଟା। ଘର ଯାଇ ଛୋଟ ପିଲାମାନଙ୍କୁ, ଆତ୍ମାମାନଙ୍କୁ ମନପସନ୍ଦର ଜିନିଷ ଦେଉଛନ୍ତି। ଏହି ପୁଣ୍ୟ କଲ୍ୟାଣକାରୀ ସଙ୍ଗମ ଯୁଗରେ ଯେଉଁ ଆତ୍ମାମାନେ ଜାଗି ଉଠିବେ, ଭଗବାନଙ୍କୁ ଚିହ୍ନିବେ, ବିଶ୍ୱର ସାଣ୍ଟା କ୍ଲଜ୍କୁ ଜାଣିବେ, ସେଇମାନେ ହିଁ ତାଙ୍କ ତୋଫା ପାଇବାର ଉପଯୁକ୍ତ ପାତ୍ର ହେବେ। ଆହା, ମୁଁ କେଡ଼େ ଭାଗ୍ୟବାନ ଆତ୍ମା! ମୋ ମନର ଦ୍ୱାର ଖୋଲି ବାବା ଅନେକ ଗିଫ୍ଟ ଦେଇ ଯାଉଛନ୍ତି। ସେଥିପାଇଁ କୁହାଯାଏ, ସ୍ୱୟଂ ଭଗବାନ ଗରିବଙ୍କର ବନ୍ଧୁ ଅଟନ୍ତି। ଗରିବ ପିଲାମାନଙ୍କୁ ସ୍ୱର୍ଗର ତୋଫା ଦିଅନ୍ତି। ମଧ୍ୟରାତ୍ରିର ଥର ଥର ଶୀତରେ ପତିତପନର ଅବସ୍ଥାରେ ଶୋଇଯାଇଥିବା ଆତ୍ମାମାନଙ୍କୁ ସୁନ୍ଦର ତୋଫା ଦେଇଯାଆନ୍ତି। ମୁଁ ବହୁତ ଭାଗ୍ୟବାନ ଆତ୍ମା ଅଟେ। ମୋ ପାଇଁ ହର ସମୟରେ ବହୁତ ସୁନ୍ଦର ତୋଫା ରଖିଯାଉଛନ୍ତି। ଦିବ୍ୟ ଜ୍ଞାନ, ପରମ ଶକ୍ତିର ଶକ୍ତି, ଗୁଣ, ଆନନ୍ଦ, ଖୁସି, ଢେର ଗିଫ୍ଟ। ଭାଗ୍ୟବାନ ଆତ୍ମାମାନଙ୍କ ମଧ୍ୟରୁ ମୁଁ ସେଇ ଆତ୍ମା ଅଟେ। ପ୍ରତି ମୁହୂର୍ତ୍ତରେ ମୋତେ ଉପହାର ମିଳୁଛି। ମୁଁ ବହୁତ ଭାଗ୍ୟବାନ। ମୋତେ ସୁଖ, ଶାନ୍ତି, ଆନନ୍ଦ ସବୁକିଛି ପ୍ରାପ୍ତ ହେଉଛି, ସବୁକିଛି ପ୍ରାପ୍ତ ହେଉଛି। ବାହା ବାବା, ବାହା ମୋର ସାନ୍ଟା କ୍ଲଜ୍, ବାହା ବାବା ମୁଁ ଆତ୍ମାରେ।
मैं आत्म पंछी प्यारे रे, मैं सारे जग से न्यारी रे। ओ प्यारे बाबा, मैं तुझ पर बलिहारी रे। ओ मीठे बाबा, मैं तुझ पर बलिहारी रे। मैं आत्म पंछी प्यारे रे। दूर गगन का पंछी हूँ मैं, दूर ठिकाना मेरा। इस दुनिया के बाग में मेरा एक पल रैन बसेरा। दूर गगन का पंछी हूँ मैं, दूर ठिकाना मेरा। इस दुनिया के बाग में मेरा एक पल रैन बसेरा।
रे बाबा मैं तुझ पर बलिहारी रे। ओ मीठे बाबा मैं तुझ पर बलिहारी रे। ओ प्यारे बाबा मैं तुझ पर बलिहारी रे। ओ मीठे बाबा मैं तुझ पर बलिहारी रे। मैं आत्म पंछी प्यारे